ବ୍ୟୋମକେଶ।
ବ୍ୟୋମକେଶ ରାୟ।
କିଏ କହିଲେ?
ବ୍ୟୋମକେଶ ରାୟ।
ବ୍ୟୋମକେଶ ସାର୍ କଣ କଣ ଭଲ କାମ କରୁଛନ୍ତି?
ବହୁତ ଭଲ ଭଲ କାମ କରୁଛନ୍ତି।
କଣ କହୁନାହାନ୍ତି କରୁଛନ୍ତି?
ପୁଲ କରିଛନ୍ତି ଏଠି, ବାଉଁଶ ଭଡ଼ା ପୁଲ କରିଛନ୍ତି। ଆଉ ଆମର ଚାନ୍ଦବାଲି ଏ ଯେଉଁ ଆମର ଇଏ ତିନିଥର ଘାଟ ମାନେ ପୋଲ ଆରମ୍ଭ କରୁଛନ୍ତି।
ଆପଣ ଆଶା ରଖିଛନ୍ତି ଆଉ ସବୁ ଭଲ କାମ କରିବେ ବୋଲି?
ଆହୁରି ଭଲ କାମ କରିବେ।
ଆପଣ କେତେ ଜଣ ଏମଏଲଏ କୁ ଜାଣିଛନ୍ତି ତାଙ୍କ ପୂର୍ବରୁ?
ମାନେ ଆଉ କିଏ MLA, ଆଗ MLA କଥା ଆମେ ଜାଣିନା।
ମାନେ ଆସିଲେଣି।
5:30ରୁ।
ଆଚ୍ଛା, ଆପଣ କହିଲେ ଚାନ୍ଦବାଲିର ଉନ୍ନତି ହଉଛି କି ନାହିଁ?
ହେଉଛି।
କିଏ ସବୁଠାରୁ ଭଲ କାମ କରୁଛନ୍ତି ଏମଏଲଏ ମାନଙ୍କ ମଧ୍ୟରେ?
ମୁଖ୍ୟମନ୍ତ୍ରୀ କରୁଛନ୍ତି।
ଆଜ୍ଞା?
ଆମ ମୁଖ୍ୟମନ୍ତ୍ରୀ।
କଣ କହିଲେ?
ଆମ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି।
ନାଇଁ, ଏମଏଲଏ ଆଜ୍ଞା, ବିଧାୟକ କଥା କହୁଛୁ। ଚାନ୍ଦବାଲି ଯେତେ ବିଧାୟକ ଆସିଛନ୍ତି, ତାଙ୍କ ଭିତରେ କେଉଁ ବିଧାୟକ ସବୁଠାରୁ ଭଲ କାମ କରୁଛନ୍ତି?
ଆଜ୍ଞା। ବ୍ୟୋମକେଶ ରାୟ।
ଆଚ୍ଛା, ଆଜି କଣ ଆପଣମାନେ କାହିଁକି ଆସିଛନ୍ତି?
ଆସିଛୁ, ଆମର ଇଏ କାଫି ଉଦ୍ଘାଟନ ହେବ ଏଇ SHG group ମହିଳା ମଣ୍ଡଳ।
କିଏ ମା ଆସୁଛନ୍ତି?
ପାଣ୍ଡିଆନ ଆସୁଛନ୍ତି।
କିଏ ଅଛନ୍ତି ସେ?
ନବୀନ ପଟ୍ଟନାୟକ ପାଖ ଲୋକ।
ଆଚ୍ଛା, ସେ କଣ ପାଇଁ ଆସୁଛନ୍ତି ଆଜି?
ଆସୁଛନ୍ତି କ'ଣ ମିଶନ ଶକ୍ତି ବିଷୟରେ ବୁଝେଇବା ପାଇଁ କି।
ଆଚ୍ଛା, ଆପଣ ଚାନ୍ଦବାଲି ଯେତେ କାମ କରାହଉଛି, ଉନ୍ନତିମୂଳକ କାମ, ସେଥିରେ ଆପଣ ଖୁସି ଅଛନ୍ତି?
ହଁ, ଅଛି।
କିଏ ଭଲ କାମ କରୁଛନ୍ତି ସବୁ?
ଆମର ତ ବ୍ୟୋମକେଶ MLA ଜରିଆରେ ଯାହା ହେଇଛି ଆଉ।
କଣ କଣ କରୁଛନ୍ତି କହିଲେ?
କ'ଣ ଆମର ଏପଟର ସବୁ କରେଣ୍ଟର ଷ୍ଟ୍ରକ୍ଚର ହେଇଥିଲା, ତାଙ୍କ ଇଏ ପିରିୟଡ଼ର ହେଇଛି। ଆଉ ଆମର ସ୍କୁଲ କଲେଜ ସବୁ ବି ଉନ୍ନତର ହେଇଛି।
ଆଗରୁ ଯିଏ ଆସୁଥିଲେ କରୁନଥିଲେ?
ଆଗରୁ ବି କରିଥିଲେ, କରିବେନି କାହିଁକି, କରିଥିଲେ।
ସବୁଠାରୁ ଭଲ କିଏ କରିଛନ୍ତି?
ଆଗରୁ କରିଥିଲେ, ଏବେ ବି MLA ଆମର ବ୍ୟୋମକେଶ କରୁଛନ୍ତି।
ଆପଣ କାହାକୁ ଚାହୁଁଛନ୍ତି ପରବର୍ତ୍ତୀ ସମୟରେ କିଏ ଜଣେ ପୁଣି ଭଲ ବିଧାୟକ ହେବା ଉଚିତ ଚାନ୍ଦବାଲି ପାଇଁ?
ପରବର୍ତ୍ତୀ ଆମର ବ୍ୟୋମକେଶ ରୁହନ୍ତୁ, ଆଉ ଅଧିକା କିଛି କରିବେ।
ମୁଁ ସରୋଜ କୁମାର ବଳ, ଉପାଧ୍ୟକ୍ଷ, ଚାନ୍ଦବାଲି ପଞ୍ଚାୟତ ସମିତି। ଦୀର୍ଘ ଦଶନ୍ଧି ଧରିକି ଯେତେ ବିଧାୟକ ଯାଇଛନ୍ତି, ଯେତେ ସରକାର ଯାଇଛନ୍ତି, ଏ 10 ବର୍ଷ ଭିତରେ ଯେତିକି କାର୍ଯ୍ୟକ୍ରମ ଚାନ୍ଦବାଲିରେ ହେଇଛି, ଆଶାତୀତ ଚାନ୍ଦବାଲି ଗୋଟେ ସଫଳ ରୂପାୟନରେ ପରିଣତ ହୋଇଛି। ଯେତିକି ଚାନ୍ଦବାଲିର ଆଶା କରୁନଥିବା, ଚାନ୍ଦବାଲିବାସୀ ଯେତିକି ଆଶା କରିନଥିଲେ, ତାଠାରୁ ଅଧିକା କରାଯାଇଛି। ଏବଂ ଯେଉଁ ପାଣ୍ଡିଆନ ଆସିବାର ମୁଖ୍ୟ କାରଣ ହେଲା, ଯେଉଁଗୁଡ଼ାକ ଆସିଛନ୍ତି ପ୍ରାୟ ପଞ୍ଚାୟତରୁ ସବୁ ମନ୍ଦିର ମସଜିଦ୍ ଯେତେ ଯାହା ଅଛି ସବୁଗୁଡ଼ାକ ମିଶନ ଶକ୍ତିକି ଯେତେ ବାଟ ସେ ଆଗେଇ ନେଇଛନ୍ତି। ମିଶନ ଶକ୍ତି ମାଆମାନଙ୍କୁ ଯେତିକି ତାଙ୍କର ଯାହା ଯାହା କାର୍ଯ୍ୟକ୍ରମ ଚାଲିଛି ମିଶନ ଶକ୍ତି ମାଧ୍ୟମରେ, ତା ଛଡ଼ା ଆମର ବ୍ରିଜ୍ କୁହନ୍ତୁ, ନଈ ପାଖ କୁହନ୍ତୁ, ବ୍ରିଜ୍ ଯେଉଁ ଆମ ହାଳନ୍ତି ନେଇ ଯେଉଁ ସରି ଯେଉଁ ବାଉଁଶଡ଼ା ବ୍ରିଜ୍ ନଈ ପାଖ, ଆମ ଚାନ୍ଦବାଲି ଯେଉଁ ନଈ ପାଖ, ଏବଂ ମିଶନ ଶକ୍ତି କାଫେ ଏବଂ ଯେଉଁ ମେଗା ପ୍ରୋଜେକ୍ଟ, ଏଗୁଡ଼ାକ ସବୁ ବିଭିନ୍ନ ପ୍ରକାର ଆଗକୁ ନେଇଛନ୍ତି। ଏବଂ ଯେତିକି ଦାବିପତ୍ର ଆଜି ପାଣ୍ଡିଆନ ଘୋଷଣା କରିଗଲେ, ଆଉ 7 ଦିନ ଭିତରେ ସମ୍ପୂର୍ଣ୍ଣ ରୂପାୟନ ନେବ ଚାନ୍ଦବାଲି, ସଫଳ ରୂପାୟନ ନେଇକି ଆଗକୁ ମାଡ଼ି ଚାଲିବ ବୋଲି ସମସ୍ତଙ୍କର ଆଶା ପ୍ରକାଶ କରୁଛି।
କଣ କଣ ସବୁ ଉନ୍ନତି ହେଇଛି ଆଗରୁ ହେଇନଥିଲା?
ଚାନ୍ଦବାଲିରେ ଆମର ତ ବହୁତ କିଛି ରାସ୍ତା ଘାଟ ସବୁ ହେଇଛି, ମନ୍ଦିର ଆଉ ବହୁତ ପ୍ରକାର ଏସବୁ ତିଆରି ହେଇଛି, ପୁଲ।
କେଉଁ ବିଧାୟକଙ୍କ ପିରିୟଡ଼ରେ ବେଶୀ କାମ ହୋଇଛି?
ବ୍ୟୋମକେଶ।
ଆପଣ କଣ ଚାହୁଁଛନ୍ତି, ବ୍ୟୋମକେଶ ଆଉ ଥରେ ବି ରୁହନ୍ତୁ?
ହଁ, ମତ ହେବା ଦରକାର।
କୁହନ୍ତୁ।
ହଁ, ବଦଳେଇବା ନା, ଜଣେ କ'ଣ ସେମିତି କରିବାଟା ଠିକ୍? ବଦଳାଇନେ ଦେଖାଯିବ ଇଏ କେମିତି କରିଥିଲା, ସିଏ ପୁଣି କେମିତି ନୂଆ କରୁଛି। ସମସ୍ତଙ୍କ ପାଇଁ ଇଏ ଲାଇନ୍ ଅଛି ନା, ଜଣେ ଯେ 5 ବର୍ଷ କରିବ। ଦେଖିବା, ବ୍ୟୋମକେଶ ଭାଇ ଯେତେବେଳେ ସବୁ କାମ କରିଲା, ଆଉ ଯିଏ ରହିବ ସିଏ କ'ଣ କରୁଛି ଦେଖିବା ନା ଆମେ।
ଯଦି ବଦଳେଇଲେ ପୁଣି ଆଉ ଥରେ ଯଦି ଇଲେକ୍ସନ ହେଲା, ବ୍ୟୋମକେଶ ବାବୁ ଯଦି ଆସିଲେ, ତାଙ୍କୁ ଆପଣ ଆଉ ଥରେ ଗ୍ରହଣ କରିବେ?
ଆମେ ଦେଖିବା ତାଙ୍କଠୁ ଇଏ ବେଶୀ କରୁଛି କି କମ୍ କରୁଛି। ଆମେ ଯଦି ଦେଖିବା ଯେ ସିଏ ବେଶୀ କରୁଛି, ତାହେଲେ ଆମେ ତାଙ୍କୁ ରଖିବା। ଆଉ ଯଦି ସେମାନେ ତାଙ୍କଠୁ ପୁଣି କମ୍ କରୁଛି, କୌଣସି ସୁବିଧା ଆମେ ପାଇପାରୁନୁ ତା ଇଏରେ, ଆମେ ବ୍ୟୋମକେଶ ଭାଇକୁ ପୁଣି ରଖିବା।